ହାଏ ଫ୍ରେଣ୍ଡସ୍, ମୁଁ ରଚନା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରସଣୀ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା ରଖେ ଆପଣମାନେ ଭଲରେ ଥିବେ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସୁସ୍ଥ ଆଉ ସୁରକ୍ଷିତ ଥିବେ। ତ ଆଜି ପୁଣି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ କିଚେନ୍ ଟିପ୍ସ ନେଇ ଆସିଛି, ଯାହାକି ନିହାତି ଜାଣିବା ଦରକାର। ଏଇସବୁ ଟିପ୍ସ ଲାଇଫ୍ରେ ନିହାତି ଏଇସବୁ ଟିପ୍ସ ଆପଣମାନଙ୍କର ଜରୁରୀ ହେବ, ଯେଉଁଟାକି ଆପଣମାନେ ଯଦି ଜାଣିଥିବେ, ଠିକ୍ ଟାଇମ୍ରେ ଠିକ୍ କାମରେ ଲଗାଇ ପାରିବେ। ତାହେଲେ ଜମା ବି ଭିଡ଼ିଓଟି ସ୍କିପ୍ କରନ୍ତୁନି, ଫୁଲ୍ ୱାଚ୍ କରନ୍ତୁ। ହଁ, କହି ରଖୁଛି, ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଇଠି ଦେଖିପାରୁଥିବେ, ମୁଁ କିଛି ନୂଆ ଜୁତା ନେଇଛି। ଆଉ ଯେତେବେଳେ ବି ଆପଣମାନେ ଜୁତା ବା ହିଲ୍, ଯେକୌଣସି ଜୁତା ବା ଚପଲ ଆପଣ ଘରକୁ ଆଣୁଛନ୍ତି, ତ ଆପଣମାନେ କ'ଣ କରନ୍ତି ନା, ତା ଦେହରେ ଦେଖିଥିବେ କାଗଜ ରହିଥାଏ। କାରଣ ସେମାନେ ଯେତେବେଳେ ବି ବିକ୍ରି କରୁଛନ୍ତି, କାଗଜ କ'ଣ ପାଇଁ ରଖନ୍ତି ଦୋକାନମାନେ? ତ ବହୁତ ସୁନ୍ଦର ସା ଟିପ୍ସ। ଆପଣମାନେ କ'ଣ କରନ୍ତି ନା, ସେ କାଗଜକୁ ଫିଙ୍ଗି ଦିଅନ୍ତି ଆଉ ବ୍ୟବହାର କରନ୍ତି, ପୁଣି ନୂଆ ଜୁତାକୁ ସେମିତି ରଖିଦିଅନ୍ତି। ଯେଉଁଟାକି କ'ଣ ହୁଏ ନା, ଆମର ଜୁତା ସବୁ କୁଞ୍ଚା ହେଇଯାଏ ବା ତାର ବେଲ୍ଟ ହେଉ କିମ୍ବା ଆପଣମାନଙ୍କର ହେଉଛି ବୁଟ୍ ହେଉ, ସବୁ କୁଞ୍ଚା ହେଇଯାଏ। ତ ଆପଣମାନେ ଯେତେବେଳେ ବି ନୂଆ ଜୁତା କିଣିକି ଆଣୁଛନ୍ତି ଆଉ ବ୍ୟବହାର କରୁଛନ୍ତି, ବ୍ୟବହାର କରିସାରିଲା ପରେ ଆପଣମାନେ ଯେମିତି ରଖୁଛନ୍ତି ନା, ସେତେବେଳେ ବି ଆପଣମାନେ କ'ଣ କରିବେ ନା, ସେମିତି ପେପର୍, ଯେମିତି ଦୋକାନରେ ଆଣିଲା ବେଳେ ପେପର୍ ଥାଏ ନା, ସେମିତି ପେପର୍କୁ କିଛି ଏମିତି ସାଇଡ଼୍ ଭାବେ କରି ରଖିନିଅନ୍ତୁ। ଦେଖିବେ, ଯେଉଁଟାକି ତାର ବେଲ୍ଟ ହେଉ କିମ୍ବା ଜୁତାର ଭଲ ସୁନ୍ଦର ସେପ୍ ରହିବ ଆଉ ଜୁତାର ଡିଜାଇନ୍ ଗୁଡ଼ାକ ନଷ୍ଟ ହେବ ନାହିଁ, ଯେଉଁଟାକି ମୁଡ଼ିଯାଏ ବା ଡିଜାଇନ୍ ଗୁଡ଼ାକ ସବୁ ନଷ୍ଟ ହେଇଯାଏ। ତ ପେପର୍ଟା ରହିଲେ କ'ଣ ହେବ ନା, ସେ ସେପ୍ ହେଇକି ରହିବ ବା ଭଲ ଦିଶିବ ଆଉ ତାର ବେଲ୍ଟ ଗୁଡ଼ା ସବୁ ମୁଡ଼ିବନି, କୁଞ୍ଚା ହେବ ନାହିଁ କି ନଷ୍ଟ ହେବନି। ତ ଏଠି ଦେଖିବାକୁ ମୁଁ ପେଟି ନେଇଛି ବା ବକ୍ସ ନେଇଛି। ତ ଆପଣମାନେ ତା ବକ୍ସରେ ଏମିତି ପେପର୍ ସହିତ ରଖିଲେ କ'ଣ ହେବ ନା, ତ ଯେମିତି ଡିଜାଇନ୍ ରହିଥିବ ସେମିତି ରହିବ ଆଉ ତାର କୌଣସି ଜିନିଷ ନଷ୍ଟ ହେବନି। ଆପଣମାନେ ବୁଟ୍ରେ ବି, ଆପଣଙ୍କର ହିଲ୍ରେ ବି, ଜୁତାରେ ବି ଏମିତି କରିପାରିବେ। ତ ଆଶା ରଖେ ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ, ମୁଁ ଗୋଟେ ଚଷମା ନେଇଛି। ଛୋଟ ପିଲାଙ୍କ ଚଷମା ହେଉ କିମ୍ବା ବଡ଼ ଲୋକ, ତ ଏବେ ତ ବହୁତ ଜଣ ଚଷମା ବ୍ୟବହାର କରନ୍ତି। ଡେଲି ଚଷମା ନ ଲଗେଇଲେ ହୁଏନି। କିନ୍ତୁ ବହୁତ ଜଣଙ୍କର ଏମିତି ହୁଏ କି ଚଷମା ଲଗାଇବା ଦ୍ୱାରା କ'ଣ ହୁଏ ନା, ତାର ସବୁ ଯେଉଁ ଆମର ନାକ ସାଇଡ଼୍ରେ ଯେଉଁ ତାର ଲାଗେ, ବେଶୀ ଲାଗିକି କ'ଣ ହୁଏ ନା, ବଥା ହେଇଯାଏ ବା ଲାଲି ପଡ଼ିଯାଏ। ତ ଏଠି ଦେଖିପାରୁଥିବେ, ତ ଏଇ ଜାଗା ଗୁଡ଼ା ବେଶୀ ଲାଗେ ଆଉ ଲାଗିକି ବଥା ହେଇଯାଏ ବା ଲାଲି ପଡ଼ିଯାଏ। ତ ଆପଣମାନେ କ'ଣ କରିବେ ନା, ଯେତେବେଳେ ବି ଚଷମା ୟୁଜ୍ କରୁଛନ୍ତି, ଟିକେ ଭେସଲିନ୍ ନିଅନ୍ତୁ। ଭେସଲିନ୍ ନେଇକି ସେଇ ନାକ ସାଇଡ଼୍ରେ ଯେଉଁ ଆମର ଥାଏ, ଯେଉଁଟା ନାକରେ ବେଶୀ ଲାଗେ ଆଉ ଯେଉଁଟା ବଥା ଲାଗେ, ତ ସେଇ ସାଇଡ଼୍ରେ ଆପଣମାନେ ଏମିତି ଟିକେ ଟିକେ ଭେସଲିନ୍କୁ ଲଗେଇ ନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ବେଶୀ ସମୟ ପିନ୍ଧିଲେ ବି ଆପଣମାନଙ୍କର ବଥା ହେବନି ଆଉ ଲାଲି ପଡ଼ିବନି। ନିହାତି ଏଇ ଛୋଟ ଟ୍ରିକ୍ଟା ୟୁଜ୍ କରିକି ଗ୍ଲାସ୍ ପିନ୍ଧନ୍ତୁ, ଦେଖିବେ ନିହାତି ସେଫ୍ ରହିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ, ମୁଁ ଗୋଟେ ମେଡ଼ିସିନ ବୋଟଲ ନେଇଛି। ଆପଣମାନେ ଯେତେବେଳେ ବି ମେଡ଼ିସିନ ବୋଟଲ ବା ମେଡ଼ିସିନ ଖୋଳକୁ ଏମିତି ନେଇକି ଯାଉଛନ୍ତି, ବାହାରକୁ ଯାଉଛନ୍ତି, ବନ୍ଧୁବାନ୍ଧବ ହେଉ କିମ୍ବା ଆପଣମାନେ ବାହାରକୁ ଯାଉଛନ୍ତି ବୁଲିବାକୁ, ତ ପିଲାମାନଙ୍କର ମେଡ଼ିସିନ ତ ହାତରେ ନେଇକି ଯିବା ପାଇଁ ପଡ଼େ ବା ଟନିକ୍। ତ ଏଇ ଟନିକ୍ ବୋଟଲ କ'ଣ ହୁଏ ନା, ସେ ବ୍ୟାଗ୍ରେ ସବୁ ପଡ଼ିଯାଏ ବା ବ୍ୟାଗ୍ ଆମର ନଷ୍ଟ ହେଇଯାଏ, ଭେନିଟି ବ୍ୟାଗ୍। ତ ଆପଣମାନେ ଯେତେବେଳେ ବି ବାହାରକୁ ଯାଉଛନ୍ତି ଆଉ ଟନିକ୍ ବୋଟଲକୁ ନେଉଛନ୍ତି, ଆପଣମାନେ କ'ଣ କରିବେ ନା, ଏମିତି ଗୋଟେ ବେଲୁନ୍ ନିଅନ୍ତୁ। ଏଠି ଦେଖିପାରୁଥିବେ, ମୁଁ ଗୋଟେ ବେଲୁନ୍ ନେଇଛି। ତ ବେଲୁନ୍କୁ କ'ଣ କରିବେ ନା, ଏମିତି କଇଁଚିରେ ଟିକେ କାଟି ନେବେ, ଯେଉଁଟାକି ତା'ର ମୁହଁଟା ଟିକେ ବଡ଼ ହେଇଯିବ ଆଉ ବୋଟଲରେ ଆରାମସେ ସେଟ୍ ହେବ। ତ ଏଠି ଦେଖିପାରୁଥିବେ, ମୁଁ କେମିତି କାଟି ନେଇଛି। କାଟି ନେଇକି ତାକୁ ଏବେ କ'ଣ କରିବେ ନା, ବୋଟଲରେ ଭଲ ଭାବେ ସେଟ୍ କରିକି ପୂରେଇ ନିଅନ୍ତୁ। ତ ଏଠି ଦେଖିପାରୁଥିବେ, ତ ୟା ଦ୍ୱାରା କ'ଣ ହେବ ନା, ଆପଣମାନଙ୍କର ଯେଉଁ ମେଡ଼ିସିନ ଅଛି ଆଉ ତଳେ ପଡ଼ିବନି ବା ଯେତେ ବି ଭିତରେ ରହିକି ଭେନିଟି ଭିତରେ ଏପଟ ସେପଟ ହେଲେ ବି ଆପଣମାନଙ୍କର ଜମା ବି ଟନିକ୍ ପଡ଼ିବନି ବା ଥିବା କିଛି ଗୁରୁତ୍ୱ କାଗଜପତ୍ର ନଷ୍ଟ ହେଇଯାଇଥାଏ ବା ବ୍ୟାଗ୍ ବି ନଷ୍ଟ ହେଇଯାଇଥାଏ ଟନିକ୍ ସବୁ ତଳେ ପଡ଼ିକି। ତ ଆପଣମାନେ ଏମିତି ବେଲୁନ୍ ଦେଇକି ଆରାମସେ ନେଇକି ଯାଆନ୍ତୁ, ଦେଖିବେ ଆପଣଙ୍କର ବ୍ୟାଗ୍ ଜମା ବି ଖରାପ ହେବ ନାହିଁ, ଟନିକ୍ ବି ତଳେ ପଡ଼ିବାର ନାହିଁ। ପିଲାମାନଙ୍କ ଜିନିଷ ଆରାମସେ ଯେମିତି ଥିବ ସେମିତି ହିଁ ରହିବ। ନିହାତି ଏଇ ଛୋଟ ଟ୍ରିକ୍ଟା ୟୁଜ୍ କରନ୍ତୁ। ଯଦି ଆପଣମାନେ ଚାହିଁବେ, ତା ମୁହଁକୁ ଯଦି କାଟିଥିଲେ ଯେଉଁ ମୁହଁଟାକୁ ଆମେ ତାକୁ ବି ତା ଦେହରେ ସେଟ୍ କରିଦେବା, ଯେଉଁଟାକି ଆହୁରି ଟାଇଟ୍ ହେଇଯିବ। ନିହାତି ଏଇ ଛୋଟ ଟ୍ରିକ୍ଟା ୟୁଜ୍ କରି ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ, ମୁଁ କିଛି ପେପର୍ କାଟି ନେଇଛି। ତ ଏମିତି ଛୋଟ ଛୋଟ କରିକି ଏମିତି ପେପର୍ କିଛି କାଟି ନିଅନ୍ତୁ। ତ ଏଠି ଦେଖିପାରୁଥିବେ, ମୁଁ କିଛି ପେପର୍କୁ କେମିତି କାଟି ନେଇଛି। ତ ଏଇ ଟାଇପ୍ର ଆପଣମାନେ ପେପର୍ କାଟି ନିଅନ୍ତୁ। ତ ଏକୁ ଏବେ କ'ଣ କରିବେ ନା, ତ ଆମର ଦେଖିଥିବେ ଆଳୁ ଯେତେବେଳେ ଘରକୁ ଆସୁଛି, ତ ଆଳୁ ଆମେ କ'ଣ କରିବା ନା, ଜଣ ଜଣଙ୍କର ତ ବେଶୀ ବେଶୀ ଆଳୁ ଆସେ, ଯେଉଁଟାକି 5 କିଲୋ, 10 କିଲୋ ଏମିତି ବୁରା ବୁରା ଆଳୁ ଆସେ। ତ ଆମେ କେମିତି ସେଭ୍ କରି ରଖିବା ଆଳୁକୁ ବେଶୀ ଦିନ ଆଉ ଗଜା ବେଶୀ ବାହାରେନି? ଗଜା ବେଶୀ ଯଦି ବାହାରେ, ଆମେ ସେ ବେଶୀ ଗଜା ବାଲା ଆଳୁକୁ ଖାଇଲେ ଆମ ଦେହ ପ୍ରତି କ୍ଷତି ଅଛି। ତ ଆପଣମାନେ କ'ଣ କରିବେ ନା, ଯେଉଁଟାକି ଆମର ବେଶୀ ଗଜା ବାହାରିବନି ଆଉ ଆଳୁ ପଚିବନି, କଳା ପଡ଼ିବନି, ବହୁତ ଦିନ ରହିବ।
ଯଦି ଆପଣମାନେ ଏମିତି ଡଲା କିମ୍ବା ଝୁଡ଼ିରେ ରଖୁଛନ୍ତି, ତ ଆପଣମାନେ କ'ଣ କରିବେ ନା ତଳେ କିଛି ପେପର୍ ଦେଇଦେବେ। ଏଠି ଦେଖିପାରୁଥିବେ ମୁଁ କେମିତି ପେପର୍ ଦେଇଦେଇଛି ତଳେ। ଏଠି କିଛି ପେପର୍ ଦେଇଦେଇକି ତାପରେ ଆମେ ଆଳୁକୁ ରଖିବା। ଫାଷ୍ଟ ଏମିତି କିଛି ପେପର୍ ଦେଇକି ଆଳୁକୁ ସଜେଇକି ରଖିନେବା। ପୁଣି ସେଥିରେ କ'ଣ କରିବା ନା ଆଉ କିଛି ପେପର୍ ଦେଇଦେବା ଉପରେ। ତ ଏଠି ଦେଖିପାରୁଥିବେ, ମୁଁ ପୁଣି କିଛି ଉପରେ ଏମିତି ପେପର୍ ଦେଇଦେଉଛି। ତ ଏମିତି ପୁଣି କିଛି ପେପର୍ ଦେଇଦେବେ, ମୋଟା କରିକି ଦେଇକି ପୁଣି କିଛି ସେଥିରେ ଆଳୁ ରଖିନେବା। ତ ଏମିତି ଯେତେବେଳେ ବି ଆଳୁ ରଖୁଛନ୍ତି ଡଲାରେ, ତ ଏମିତି ପେପର୍ ସାହାଯ୍ୟରେ ଆପଣମାନେ ଆଳୁକୁ ସଜେଇ ସଜେଇ ରଖନ୍ତୁ, ଯେଉଁଟାକି ଆପଣମାନଙ୍କର ଆଳୁ ବେଶୀ ଗଜା ବାହାରିବନି, ବହୁତ ଦିନ ରହିବ, ପଚିବନି ବା ସଢ଼ିବନି ବି, କଳା ପଡ଼ିବନି। ଯଦି ଆପଣମାନେ ତଳେ ବି ରଖୁଛନ୍ତି, ତାହେଲେ ତଳେ ବି ଆପଣମାନେ ବହୁତ ଜଣ ତ ବାଲି ଦେଇକି ରଖନ୍ତି। ଯଦି ଆପଣମାନେ ଚାହିଁବେ, ଏମିତି ନ୍ୟୁଜ୍ ପେପରକୁ କାଟିକି ତାକୁ ତଳେ ଏମିତି ବୁଣି ବୁଣିକି ଆପଣମାନେ ତଳେ ବି ଆଳୁକୁ ବିଛେଇକି ରଖିପାରିବେ। ତ ନ୍ୟୁଜ୍ ପେପର ବହୁତ ସୁନ୍ଦର ଆଳୁ ସେଭ୍ ରହିବ, ଜମା ବି ପଚିବନି କି ସଢ଼ିବନି। ଆଶା ରଖେ ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର, ଏବେ ତ ଶୀତ ଦିନ, ଶୀତ ଦିନର ସମସ୍ତଙ୍କ ଓଠ ଫାଟେ, ଫାଟେ କି ନାହିଁ? କିନ୍ତୁ ଓଠ ଫାଟିଲା ପରେ କ'ଣ ହୁଏ ନା ଚମଡ଼ା ବି ମାନେ ଯେଉଁଟାକି ଆମର ଓଠରୁ ସବୁ ଆସିଥାଏ, ଯେଉଁଟା ଭଲ ଲାଗେନି ବା ବଥା ହେଇଯାଏ। ତ ଆପଣମାନେ କ'ଣ କରିବେ ନା ଯଦି ଆପଣମାନଙ୍କ ଓଠ ବେଶୀ ଫାଟୁଛି ବା ଚମଡ଼ା ଟାଇପ୍ର ଉଠୁଛି, ତ ଏମିତି କଲଗେଟ୍ ନେଇଯାଆନ୍ତୁ। କଲଗେଟ୍ ନେଇକି ଅଧଘଣ୍ଟା କି 20-30 ମିନିଟ୍ ନିହାତି ଏମିତି ରଖନ୍ତୁ। ରଖିଲେ, ବେଶୀ ସମୟ ରହିଲେ ନା କଲଗେଟ୍ଟା ପୁରା ନରମ କରିବ। କଲଗେଟ୍ ନେବେ, ଯେଉଁଟାକି କଲଗେଟ୍ ଆପଣମାନେ ଜାଣିଥିବେ, କଲଗେଟ୍ ବହୁତ ସୁନ୍ଦର କାମ ଦିଏ। ତାପରେ ଆପଣମାନେ କ'ଣ କରିବେ ନା ଧୋଇ ନେବେ। ଧୋଇ ନେଇକି ତାପରେ ଭେସଲିନ୍ ଟିକେ ଲଗେଇ ନିଅନ୍ତୁ। ଦେଖିବେ ଆପଣମାନଙ୍କର ଯଦି ଓଠ ଫାଟୁଥାଏ ନା, 3-4 ଥର ଏମିତି କରିନିଅନ୍ତୁ। ଦେଖିବେ ଗୋଟେ ଥରକ ବି କଲା ପରେ ବି ଆପଣମାନଙ୍କର ଆରାମସେ ପୁରା ଭଲ ହେଇଯିବ। ଯଦି ଆପଣମାନେ ଚାହିଁବେ, ମଝିରେ ମଝିରେ ଏମିତି କରିନିଅନ୍ତୁ। ଦେଖିବେ ଓଠ ପୁରା ନରମ ଆଉ ସଫ୍ଟ ରହିବ, ଜମା ବି ଆଉ ବେଶୀ ଓଠ ଫାଟିବନି। ତ ଆଶା ରଖେ ଏଇ ଟିପ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ, ଆମେ ଯେତେବେଳେ ବି ଗ୍ରାଇଣ୍ଡର ଖୋଳକୁ ଆମେ ଧୋଉଛନ୍ତି, ଆଉ ଗ୍ରାଇଣ୍ଡର ଖୋଳକୁ କ'ଣ କରନ୍ତି ନା ସେମିତି ପାଣି ଥିବ ଆମେ ରଖିନିଅନ୍ତି। ତ କ'ଣ ହୁଏ ନା ପାଣି ଥିବା ସହିତ ଆମେ ରଖିଲେ ଆମର ଗ୍ରାଇଣ୍ଡର ଖୋଳ ନଷ୍ଟ ହେଇଯାଏ, ପାତ ଧାର କମିଯାଏ ଆଉ କଳିଙ୍ଗି ହେଇଯାଏ ବା ଜାମ୍ ହେଇଯାଏ ବା ବ୍ଲକ୍ ହେଇଯାଏ। ତ ଆମେ କ'ଣ କରିବା ନା ତାକୁ କେମିତି ସେଭ୍ରେ ରଖିବା, ଯେଉଁଟାକି ଆମ ଜିନିଷ ସବୁ ଭଲ ରହିବ ଆଉ ନଷ୍ଟ ହେବନି। ତ ଆପଣମାନେ କ'ଣ କରିବେ ନା ଯେତେବେଳେ ବି ଗ୍ରାଇଣ୍ଡର ଖୋଳ ଏମିତି ରଖୁଛନ୍ତି, ତ ଆପଣମାନେ ଟିକେ ଏମିତି ଗ୍ୟାସ୍ ଲଗେଇକି ସେକି ନିଅନ୍ତୁ, ଯାହାଦ୍ୱାରା କି କ'ଣ ହେବ ନା ତାର ସବୁ ପାଣିଟା ଶୁଖିଯିବ ଆଉ ଆରାମସେ ଆପଣମାନେ ସେମିତି ଥୋଇଦେଲେ ବି କିଛି ଚିନ୍ତା ନାହିଁ କି କିଛି ଟେନସନ୍ ନାହିଁ ଆଉ ନଷ୍ଟ ହେବାର ନାହିଁ ଗ୍ରାଇଣ୍ଡର ଖୋଳ। ତ ଏଠି ଦେଖିପାରୁଥିବେ କେମିତି ସେକି ନେଉଛି। ତ ୟା ଦ୍ୱାରା ଆପଣଙ୍କର ଗ୍ରାଇଣ୍ଡର ଖୋଳ ସେଭ୍ ରହିବ, ବାର ବାର କିଣିବାକୁ ପଡ଼ିବନି କି ନଷ୍ଟ ହେବାର ନାହିଁ, ଧାର କମିବାର ନାହିଁ। ତ ଆଶା ରଖେ ଆଜିର ଟିପ୍ସ ସବୁ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲ୍ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତାହେଲେ ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ କିଛି ଟିପ୍ସ ସହିତ।